ରୁଷ ସହ ଯୁଦ୍ଧ ଭିତରେ ପ୍ରଥମ ଥର ଆମେରିକା ଗସ୍ତରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ସାକ୍ଷାତ କରିଛନ୍ତି। ଜେଲେନ୍ସ୍କି କହିଛନ୍ତି, କେବେ ବି ଆତ୍ମସମର୍ପଣ କରିବେ ନାହିଁ। ସମର୍ଥନ କରିଥିବାରୁ ସେ ଆମେରିକାକୁ ଧନ୍ୟବାଦ ଜଣାଇଛନ୍ତି। ସେପଟେ ଆମେରିକା ରାଷ୍ଟ୍ରପତି ପରୋକ୍ଷରେ ରୁଷକୁ ଟାର୍ଗେଟ କରିଛନ୍ତି। ପ୍ରତିଶ୍ରୁତି ଦେଇ ବାଇଡେନ୍ କହିଛନ୍ତି, ୟୁକ୍ରେନ୍କୁ କଦାପି ଏକୁଟିଆ ଛାଡ଼ିବୁନି। ଏହା ସହିତ ସହାୟତା ଘୋଷଣା କରିଛନ୍ତି ବାଇଡେନ୍। ୟୁକ୍ରେନ୍ ପାଇଁ 1.85 ଆରବ ଡଲାର ସୈନ୍ୟ ସହାୟତା ଦେବା ପାଇଁ ବାଇଡେନ୍ ଘୋଷଣା କରିଛନ୍ତି। ଏହାସହ ବାଇଡେନ୍ କହିଛନ୍ତି, ସେ ଚାହୁଁଛନ୍ତି ତୁରନ୍ତ ଯୁଦ୍ଧ ଶେଷ ହେଉ। ଏଥିପାଇଁ ଯାହା ଆବଶ୍ୟକ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବାଇଡେନ୍। ରୁଷ ସହ ଯୁଦ୍ଧ ଭିତରେ ପ୍ରଥମ ଥର ଆମେରିକା ଗସ୍ତରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ସାକ୍ଷାତ କରିଛନ୍ତି। ଜେଲେନ୍ସ୍କି କହିଛନ୍ତି, କେବେ ବି ଆତ୍ମସମର୍ପଣ କରିବେ ନାହିଁ। ସମର୍ଥନ କରିଥିବାରୁ ସେ ଆମେରିକାକୁ ଧନ୍ୟବାଦ ଜଣାଇଛନ୍ତି। ସେପଟେ ଆମେରିକା ରାଷ୍ଟ୍ରପତି ପରୋକ୍ଷରେ ରୁଷକୁ ଟାର୍ଗେଟ କରିଛନ୍ତି। ପ୍ରତିଶ୍ରୁତି ଦେଇ ବାଇଡେନ୍ କହିଛନ୍ତି, ୟୁକ୍ରେନ୍କୁ କଦାପି ଏକୁଟିଆ ଛାଡ଼ିବୁନି। ଏହା ସହିତ ସହାୟତା ଘୋଷଣା କରିଛନ୍ତି ବାଇଡେନ୍। ୟୁକ୍ରେନ୍ ପାଇଁ 1.85 ଆରବ ଡଲାର ସୈନ୍ୟ ସହାୟତା ଦେବା ପାଇଁ ବାଇଡେନ୍ ଘୋଷଣା କରିଛନ୍ତି। ଏହାସହ ବାଇଡେନ୍ କହିଛନ୍ତି, ସେ ଚାହୁଁଛନ୍ତି ତୁରନ୍ତ ଯୁଦ୍ଧ ଶେଷ ହେଉ। ଏଥିପାଇଁ ଯାହା ଆବଶ୍ୟକ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବାଇଡେନ୍। ରୁଷ ସହ ଯୁଦ୍ଧ ଭିତରେ ପ୍ରଥମ ଥର ଆମେରିକା ଗସ୍ତରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ସାକ୍ଷାତ କରିଛନ୍ତି। ଜେଲେନ୍ସ୍କି କହିଛନ୍ତି, କେବେ ବି ଆତ୍ମସମର୍ପଣ କରିବେ ନାହିଁ। ସମର୍ଥନ କରିଥିବାରୁ ସେ ଆମେରିକାକୁ ଧନ୍ୟବାଦ ଜଣାଇଛନ୍ତି। ସେପଟେ ଆମେରିକା ରାଷ୍ଟ୍ରପତି ପରୋକ୍ଷରେ ରୁଷକୁ ଟାର୍ଗେଟ କରିଛନ୍ତି। ପ୍ରତିଶ୍ରୁତି ଦେଇ ବାଇଡେନ୍ କହିଛନ୍ତି, ୟୁକ୍ରେନ୍କୁ କଦାପି ଏକୁଟିଆ ଛାଡ଼ିବୁନି। ଏହା ସହିତ ସହାୟତା ଘୋଷଣା କରିଛନ୍ତି ବାଇଡେନ୍। ୟୁକ୍ରେନ୍ ପାଇଁ 1.85 ଆରବ ଡଲାର ସୈନ୍ୟ ସହାୟତା ଦେବା ପାଇଁ ବାଇଡେନ୍ ଘୋଷଣା କରିଛନ୍ତି। ଏହାସହ ବାଇଡେନ୍ କହିଛନ୍ତି, ସେ ଚାହୁଁଛନ୍ତି ତୁରନ୍ତ ଯୁଦ୍ଧ ଶେଷ ହେଉ। ଏଥିପାଇଁ ଯାହା ଆବଶ୍ୟକ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବାଇଡେନ୍।